ଭିତର ପଟେ ଥାଇ।
ସେକେଣ୍ଡ ଏଇ ମୁହଁରେ ଥିଲା।
ଏଇଠି ଥିଲା, ଏ ମୁହଁରେ ଥିଲା। ଏଇଠି ଏକା ଠିଆ ହେଇକି ଡାକୁଥିଲା। ଆମେ ପାଣି ନଉଥିଲୁ ସାର୍, ପାଣି ନଉଥିଲୁ, ସେ ଆସିକି ଡାକିଲେ।
କୋଉଠି?
ଏଇ କବାଟ ପାଖରେ ସେ ରହିକି ଡାକିଲେ, ମତେ ଟିକେ ବାହାରକୁ ଆଣିଦିଅ ବାହାରକୁ। ବୋଲେ ଆମେ ପାଣି ନଉଥିଲୁ ତ ତାକୁ ବାହାରକୁ ଆଣିଲୁ ଆଉ।
ଅପହରଣ 4-5 ଦିନ ହେଇଗଲାଣି।
ଆମେ ସେଇ କଥା କିଛି ତ ଜାଣିନୁ, ଆମେ ତ
ପାଣି ନେବାର ଟାଇମ୍ କେତେଟା ହବ?
8ଟା ହବ।
8ଟା ପୂର୍ବରୁ ଆପଣ ଏପଟେ ଯିବା ଆସିବା କରିଥିଲେ ନା?
ହଁ, ଆମେ ପାହାନ୍ତିଆରୁ ଉଠିକି ଦୁଆର ପୁରା ଉଳାଉଳି କରିଛୁ।
ସେତେବେଳକୁ ସେ ପିଲା ଡାକି
ନା, କିଛି।
ସେତେବେଳକୁ ଆପଣ କିଛି ବି ଖବର ପାଇନାହାନ୍ତି?
ଆପଣ ଏ ସକାଳୁ ଆପଣ ଜାଣିଛନ୍ତି?
ନା। ଏଇ କଥା ଆମେ ବି ସକାଳୁ ନାଇଁ କି ପାହାନ୍ତିଆରୁ କାହିଁ ତ ଆମେ ତ ଉଠିଛୁ ପାହାନ୍ତିଆରୁ। କିଛି ସାଉଣ୍ଡ ଆମ ଘର ତ ଏଠି।
ଆପଣ ତ ପ୍ରତ୍ୟେକ ଦିନ ଏପଟେ ଯିବା ଆସିବା କରୁଥିବେ। 3-4 ଦିନ ତଳେ କିଛି ଜାଣିଥିଲେ କି ଏପଟେ ଘରୁ କିଛି ଗୋଟେ
କିଛି ସାଉଣ୍ଡ, ଆମେ ତ ବସିଥାଉଛୁ ରାତିରେ ବି କିଛି ସାଉଣ୍ଡ ଶବ୍ଦ କିଛି ବି ଜାଣିନୁ।
ପିଲାଟା ଏଇଥିରୁ
ଆଉ ରାତି ଭିତରେ ଆଣିକି ଥୋଇ ଥାଇ ପାରନ୍ତି କି କ'ଣ, ଆମେ ଆଉ ଜାଣିନୁ।
କ'ଣ ପାଇଁ ଏଠି କାହିଁକି ଥୋଇଲେ, ଆପଣ କ'ଣ ଭାବୁଛନ୍ତି?
ସେଇ କଥା ସାର୍ ଆମେ ଜାଣିନୁ, ସେଇ କଥା ଆମେ ଜାଣିନୁ। ଏଠି ତ ପାଣି ନେଲା ବେଳେ ସେ ଡାକିଲା ତ ଡାକିକି ମୁଁ
କୋଉ ଘରଟାରେ ଆପଣ ଦେଖିଲେ? ଟିକେ ଦେଖିବେ ସେଇ ଘରଟାକୁ ଟିକେ ଯିବା।
ଏଇଠି ତ।
ଦେଖିଲେ କୋଉ ଘରଟା ସାର୍, ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ଏଇ ଘରଟା ଏକା ସିଏ ଏପଟୁ ଏଇଠି ରହିକି ଏମିତି ହାତ ବଢେଇକି ଏମିତି ଡାକିଲା, କହିଲା ଶୁଣ ଶୁଣ ଟିକେ, ମତେ ଟିକେ ବାହାରକୁ ନିଅ।
ମାନେ ଏଇ ଗ୍ରିଲ ଆରପଟେ?
ଭିତର ପଟେ ଥାଇ।
ସେକେଣ୍ଡ ଏଇ ମୁହଁରେ ଥିଲା।
ଏଇଠି ଏକା ଥିଲା, ଏ ମୁହଁରେ ଥିଲା। ଏଇଠି ଏକା ଠିଆ ହେଇକି ଡାକୁଥିଲା।
ଆଚ୍ଛା।
ଆଉ ସେ ଭିତରେ ଥିବ କି କ'ଣ ଆମେ ଜାଣିନୁ। ଏଇଠୁ ଡାକିଲାକୁ ଆମେ କିଛି ନର୍ମାଲ ଅଛି, କିଛି ବନ୍ଧା ବନ୍ଧି କିଛି ନାହିଁ।
ତାର ପାଟିରେ ଏମିତି କିଛି ଭିଡା ହେଇଥିଲା ନା କେମିତି ନର୍ମାଲ ଅବସ୍ଥାରେ ଥିଲା?